ପହଲଗାମର ପ୍ରତିଶୋଧ। ପାକିସ୍ତାନରେ ଭାରତର ଏୟାର ଷ୍ଟ୍ରାଇକ୍। ମାଟିରେ ମିଶିଲା 9 ଆତଙ୍କୀ ଶିବିର, 300ରୁ ଅଧିକ ଆତଙ୍କୀ ମୃତ। ଅପରେସନ ସିନ୍ଦୁର ଜରିଆରେ ଭାରତର ଆକ୍ରମଣ। ଆଲର୍ଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ଆଜି 10ଟାରେ ସେନାର ସାମ୍ବାଦିକ ସମ୍ମିଳନୀ। ଆକ୍ରମଣ ଉପରେ ସୂଚନା ଦେବେ ରାଜନାଥ ସିଂ। ତିନି ପ୍ରମୁଖ ଆତଙ୍କୀ ସଂଗଠନ ଉପରେ ଭାରତର ଆକ୍ରମଣ। ପାକିସ୍ତାନର 4 ସ୍ଥାନ, ପିଓକେରେ 5 ସ୍ଥାନରେ ଏୟାର ଷ୍ଟ୍ରାଇକ୍। ଜୈଶ ଏ ମହମ୍ମଦର 4, ଲସ୍କର ଏ ତୋଇବାର 3, ହିଜବୁଲ୍ଲାର 2 ଆତଙ୍କୀ ଆଡ୍ଡା ଧ୍ୱଂସ। ଜନବସତି, ଅର୍ଥନୈତିକ ସ୍ଥଳୀ ଅବା ପାକିସ୍ତାନ ମିଲିଟାରୀ ବେସ୍ ଉପରେ ହୋଇନି ଆକ୍ରମଣ। ଭାରତର ଆକ୍ରମଣରେ ସାଧାରଣ ଲୋକଙ୍କୁ ମାରି ରାଗ ସୁଝାଇଲା ପାକିସ୍ତାନ। ଏଲ୍ଓସି ଅଞ୍ଚଳରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ରେ 3 ଜଣଙ୍କ ମୃତ୍ୟୁ। ଜବାବରେ ଭାରତୀୟ ସେନାର ଜୋରଦାର ଆକ୍ରମଣ। ଆହୁରି ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ସେନା। ଭାରତର ଆକ୍ରମଣ ପରେ ପାକିସ୍ତାନରେ ହାଇ ଆଲର୍ଟ। 5 ସ୍ଥାନରେ ଆକ୍ରମଣ ହୋଇଥିବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସୂଚନା। ଜରୁରୀ ବୈଠକ ଡକାଇଲେ ପାକ୍ ସରକାର। ସୀମା ଅଞ୍ଚଳରେ ମାଇକ୍ ଯୋଗେ ଜରୁରୀକାଳୀନ ଆଲର୍ଟ ଜାରି କଲା ପାକ୍ ସେନା। ଭାରତର ଆକ୍ରମଣ ପାଇଁ ସାରା ରାତି ଅନିଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଅପରେସନର ମନିଟର କରୁଥିଲେ ପ୍ରଧାନମନ୍ତ୍ରୀ। ଆକ୍ରମଣ ପରେ ଆମେରିକା ସମେତ ଅନ୍ୟ ଦେଶକୁ ଅବଗତ କଲା ଭାରତ। ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓଙ୍କ ସହିତ କଥା ହେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତର ଆକ୍ରମଣ ପରେ ବିମାନ ସେବା ପ୍ରଭାବିତ। ଉତ୍ତର ଭାରତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିମାନ ସେବା ବାତିଲ। ବିମାନ ଚଳାଚଳ ସଂସ୍ଥା ଇଣ୍ଡିଗୋ ଏୟାରଲାଇନ୍ସ, ସ୍ପାଇସଜେଟ୍ର କଟକଣା। ଧର୍ମଶାଳା, ଲେହ, ଜାମ୍ମୁ, ଶ୍ରୀନଗର, ଅମୃତସର, ଲେହ ଏବଂ ଚଣ୍ଡିଗଡ଼ରେ ବିମାନ ଚଳାଚଳ ପ୍ରଭାବିତ। ଆକ୍ରମଣ ପରେ ସମର ସଜ୍ଜା ଚାଲିଛି ଜୋରଦାର ଅଭ୍ୟାସ। ଯୁଦ୍ଧ ବେଳେ କଣ କରିବେ ମକଡ୍ରିଲ କରି ଶିଖାଇବେ ପୁଲିସ, ଅଗ୍ନିଶମ ବାହିନୀ। ଆଜି ଦିନ 4ଟାରେ 5 ମିନିଟ୍ ପାଇଁ ବାଜିବ ଏୟାର ରେଡ୍ ସାଇରନ୍। ଓଡ଼ିଶାର 12 ସ୍ଥାନ ଉପରେ ଶତ୍ରୁର ଆଖି।